ସାର୍, କ'ଣ କହିବେ, ଆଜି ଉତ୍କଳ ମେଲ୍ ଖବରକାଗଜର ଯେଉଁ କଟକ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଏ ଅବସରରେ ଆପଣ ପ୍ରକୃତ କରୋନା ଯୋଦ୍ଧାକୁ ସମ୍ମାନିତ କରିଛନ୍ତି, କ'ଣ ଥିଲା?
ଆପଣମାନେ ଜାଣନ୍ତି, 2019 ଆଉ 2020 ଆମ ପାଇଁ ଦୁଃଖର ବର୍ଷ ଥିଲା। 2019ରେ କୋଭିଡ଼-19 ଆରମ୍ଭ ହୋଇକରି ପୁରା ବର୍ଷଟା ଏକା ଆମକୁ ବହୁତ ପ୍ରକାର ହଇରାଣ କଲା। ସେ ସମୟରେ ପରସ୍ପର ପରସ୍ପରକୁ ଭେଟିବା ପାଇଁ ଚାହୁଁନଥିଲେ କେହି କାହାକୁ। ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଟିରେ ତୁଣ୍ଡି ବାନ୍ଧିକିରି ସମସ୍ତେ ରହୁଥିଲେ। ସରକାରୀ ପ୍ରଶାସନ ଠାରୁ ଆରମ୍ଭ କରିକିରି ପୋଲିସ ପ୍ରଶାସନ ଏବଂ ସମସ୍ତେ ଗୋଟେ ଚିନ୍ତା ଭିତରେ ଥିଲେ ଏବଂ ସାଧାରଣ ଜନତା ଗୋଟେ ତ୍ରାହି ତ୍ରାହି ଡାକ ଦେଉଥିଲେ। ସେଇଭଳିଆ ଏକ ସମୟରେ ଯେଉଁମାନେ ନିଜର ବନ୍ଧୁବାନ୍ଧବଙ୍କୁ ବି ଶଙ୍ଖୋଳିବା ପାଇଁ ଆସୁନଥିଲେ, ସେଠି ଆମର କରୋନା ଯୋଦ୍ଧାମାନେ, ସେ ସାମ୍ବାଦିକ ହୁଅନ୍ତୁ, ସେ ପୋଲିସ ଅଫିସର ହୁଅନ୍ତୁ, ସେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ସେ ସଫାଇ କର୍ମଚାରୀ ହୁଅନ୍ତୁ, ସେ ଡାକ୍ତରଖାନାର ଷ୍ଟାଫ୍ ନର୍ସ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ସବୁ ହୁଅନ୍ତୁ, ସମସ୍ତେ ଯେଝା ବାଟରେ କିଛି ନା କିଛି ସିଷ୍ଟମକୁ ବଞ୍ଚେଇ ରଖିବା ପାଇଁ ଏବଂ ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ଆଗେଇ ଆସିଥିଲେ। ଏବେ ଟିକେ କରୋନା କମିଛି, କିନ୍ତୁ ପୁରାପୁରି କରୋନା ହଟିଯାଇ ନାହିଁ। ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଟିରେ ତୁଣ୍ଡି ବାନ୍ଧିକିରି ସମସ୍ତ କାର୍ଯ୍ୟକ୍ରମ କରୁଛେ। ଆଜି ଆମେ କଟକ ସହରରେ କଟକର ଯେଉଁ ବନ୍ଧୁମାନେ ଆମର କରୋନା ଯୋଦ୍ଧା ଭାବରେ କାମ କରିଛନ୍ତି ଅତୀତରେ, ଏଇ 10 ମାସ ଭିତରେ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଆମର କଟକ ଅଫିସ୍ ତ ଆଗରୁ, ବହୁତ ଆଗରୁ ଉଦ୍ଘାଟନ ହୋଇଥିଲା। ତାକୁ ଆଉ ଟିକେ ରିନୋଭେସନ୍ କରିକିରି ଆମେ ଲୋକଙ୍କ ପାଖରେ କେମିତି ଅଧିକରୁ ଅଧିକ ପହଞ୍ଚି ପାରିବୁ। ଆମର ଓଡ଼ିଆ ଅଛି, ହିନ୍ଦୀ ଅଛି, ଇଂରାଜୀ ଖବରକାଗଜ ଅଛି। ଓଡ଼ିଆ ଉତ୍କଳ ମେଲ୍ ରାଉରକେଲା, ଭୁବନେଶ୍ୱର ଏବଂ ପାରାଦୀପରୁ ପ୍ରକାଶ ପାଉଛି। ହିନ୍ଦୀ ଉତ୍କଳ ମେଲ୍ ଆପଣଙ୍କର ରାଞ୍ଚି, ଜାମଶେଦପୁର, ରାୟପୁର ଏବଂ ନୂଆଦିଲ୍ଲୀରୁ ପ୍ରକାଶ ପାଉଛି। ଏବଂ ତା ଛଡ଼ା ଆମର ଉତ୍କଳ ମେଲ୍ ଟିଭି ମଧ୍ୟ ଏବେ ରିସେଣ୍ଟଲି ଆରମ୍ଭ ହୋଇଛି। କାହିଁକି ନା ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଯୁଗ। ଯେଉଁମାନେ ଗୋଟିଏ ଇଏ ମୋବାଇଲ ପାଇଯାଉଛନ୍ତି, ସେଥିରେ ସେମାନେ ମଧ୍ୟ ଗୋଟେ ଗୋଟେ ସାମ୍ବାଦିକ ହେଇଯାଉଛନ୍ତି। ତେଣୁ ବର୍ତ୍ତମାନ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ବଡ଼ ବିପଦ ଆସି ଦେଖାଦେଇଛି। କାହିଁକିନା ସୋସିଆଲ ମିଡ଼ିଆରେ ଯିଏ ଯାହା ପାରୁଛି ଗୋଟେ ମୋବାଇଲରେ ଫଟୋ ଉଠାଇ ଦେଇକରି, ଭିଡ଼ିଓଟେ ଉଠାଇ ଦେଇକରି ଛାଡ଼ି ଦେଉଛି। ତେଣୁ ଏଇ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଆମକୁ ସଜାଗ ହେବାକୁ ପଡ଼ିବ। କାହିଁକି ନା ଆମେ ଏଇ ପ୍ରଫେସନରେ ଦୀର୍ଘ ଦିନ ରହିଛେ। ଆମର ଯେଉଁ ନ୍ୟୁଜ୍ ଆମେ ଦେବା ଏବଂ ସାଧାରଣ ଗୋଟେ ଯାହା ପାଖରେ ସ୍ମାର୍ଟଫୋନ୍ ଅଛି ସିଏ ଗୋଟେ ନ୍ୟୁଜ୍ ଦେବା, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସେସ୍। କିନ୍ତୁ ଲୋକ ତ ବୁଝୁନାହାନ୍ତି ନା। ଲୋକ ସୋସିଆଲ ମିଡ଼ିଆଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସାମ୍ବାଦିକମାନଙ୍କ ପ୍ରତି ଏତେଟା ଗୁରୁତ୍ୱ ଦେଉନାହାନ୍ତି। ଆଜିର ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରିବା ପାଇଁ ଆଗେଇ ଆସିବା, ସାମ୍ବାଦିକତାର ମର୍ଯ୍ୟାଦାଟାକୁ ରକ୍ଷା କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।